ମୟୂରଭଞ୍ଜ ଜିଲ୍ଲା ବାମନଘାଟି ସଦର ମହକୁମା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ ଦିବସ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କ ସହିତ ସହକାରୀ ଜିଲ୍ଲାପାଳ ସୁଶାନ୍ତ ରାଉତ ସାମିଲ ଥିଲେ। ପ୍ରେସ ଦିବସ ଅବସରରେ ଉପଜିଲ୍ଲାପାଳ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ସମାଜ ଗଠନରେ ସାମ୍ବାଦିକମାନଙ୍କ ତ୍ୟାଗ, ବଳିଦାନ, ନିଷ୍ଠା ଅବର୍ଣ୍ଣନୀୟ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ପାଇଁ ଆଜି ବିଶ୍ୱରେ ଭାରତ ହେଉଛି ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଯାହା ସାରା ବିଶ୍ୱ ସ୍ୱୀକାର କରିଛି। ବିବିଧତା ମଧ୍ୟ ଏକତାର ରକ୍ଷା କବଚ ହେଉଛି ଗଣମାଧ୍ୟମ। ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ଉପରେ ସାମ୍ବାଦିକମାନେ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ସାମ୍ବାଦିକମାନେ ସେମାନଙ୍କ ସମସ୍ୟା, ସାମ୍ବାଦିକ ଭବନ ନିର୍ମାଣ, ସ୍ଥାୟୀ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କା ବିନା ସର୍ତ୍ତରେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକମାନଙ୍କ ପାଇଁ ପ୍ରଶିକ୍ଷଣ, ସରକାରଙ୍କ ଦ୍ୱାରା ଘୋଷିତ ସାମ୍ବାଦିକଙ୍କ ନିମନ୍ତେ ବ୍ୟାଙ୍କ ଋଣ ପ୍ରଦାନ ସରଳୀକରଣ ବ୍ୟବସ୍ଥା, ଗଣମାଧ୍ୟମ ସଂସ୍ଥାକୁ ପ୍ରଦାନ କରାଯାଉଥିବା ସରକାରୀ ବିଜ୍ଞାପନ ରାଶିରୁ ଅତି କମରେ 2% ରାଶି ଆଦାୟ କରି ସାମ୍ବାଦିକ କଲ୍ୟାଣ ପାଣ୍ଠି ମାଧ୍ୟମରେ ବିନିଯୋଗ କରିବା ଉପରେ ମତାମତ ଦେଇଥିଲେ। ପ୍ରଶାସନ ତରଫରୁ ଖବର ସଂଗ୍ରହର ସହଯୋଗ ମିଳୁନଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିବା ସହ ଠୋସ୍ ପଦକ୍ଷେପ ନେବା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳ ଏହା ପ୍ରତି ଧ୍ୟାନ ଦେବା ସହ ସାମ୍ବାଦିକମାନଙ୍କ ଅସୁବିଧା ଜଣାଇବା ପାଇଁ ସବୁବେଳେ ଦ୍ୱାର ଖୋଲା ଅଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ସୌରଭ ପଟ୍ଟନାୟକ, ସଞ୍ଜୟ ପରିଡ଼ା, ଲଳିତ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ସୁଜିତ ପଟ୍ଟନାୟକ, ଅନସନ ମହାନ୍ତ, ମେଘନାଥ ହେମ୍ବ୍ରମ, ଶେଖ ସଦାମ, ତୁଷାର ମହାନ୍ତ, ଶରତ ଦାସ, ଶଶାଙ୍କ କୁମାର, ବିକାଶ ଶର୍ମା, ନୀରଜ ସାହୁ, ଶ୍ୟାମସୁନ୍ଦର ଶ୍ୟାମଲ, ଛୋଟପଦ ମୋଦିଙ୍କ, ସାହିବ ଅଲ୍ଲୀ ଖାନ, ଶ୍ୟାମଳେନ୍ଦୁ ପରିଡ଼ା, ରବୀନ୍ଦ୍ର ପଟ୍ଟନାୟକ, ମାନସ ରଞ୍ଜନ ମହାନ୍ତି, ଜିତେନ୍ଦ୍ର ଅଗ୍ରୱାଲ, ସତ୍ୟନାରାୟଣ ପାଲ, ରାଜେଶ ଶର୍ମା, ନାରାୟଣ ଟୁଡୁ, ରାମଦାସ ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ବିଶ୍ୱରଞ୍ଜନ ପାଲ, ଶକ୍ତିକାନ୍ତ ଦାସ, ଅକ୍ଷୟ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ପ୍ରେସ୍ ଦିବସରେ ସାମ୍ବାଦିକମାନେ ଉପସ୍ଥିତ ରହି ସଫଳ କରାଇଥିବାରୁ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ସୂଚନା ବିଭାଗର ଲାଇବ୍ରେରିଆନ ହରିଶ୍ଚନ୍ଦ୍ର ମହାପାତ୍ର ଏବଂ ସୂଚନା କେନ୍ଦ୍ର କର୍ମଚାରୀ ସଂଗ୍ରାମ ବିଶ୍ୱାଳ ପରିଚାଳନା କରିଥିଲେ।
ଆଜି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ପାଳିତ ହୋଇଛି। ଏଥିରେ ଆମର ସମସ୍ତ ସାମ୍ବାଦିକ, ବହୁତ ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜିର ଯେଉଁ ଥିମ୍ ଥିଲା, ରାଷ୍ଟ୍ର ଗଠନରେ ପ୍ରେସ୍ର ଭୂମିକା, ତା ବିଷୟରେ ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ବକ୍ତବ୍ୟ ଦେଇଥିଲେ। ବହୁତ ସୁନ୍ଦର ଆଲୋଚନା ହେଇଥିଲା ଏବଂ ସାମ୍ବାଦିକମାନଙ୍କର ଯାହା ତାଙ୍କର ସୁବିଧା ଅସୁବିଧା ଏ ସବ୍ ଡିଭିଜନ ସ୍ତରରେ ସାମ୍ବାଦିକତା କଲାବେଳେ କିମ୍ବା ରାଷ୍ଟ୍ର ଗଠନରେ ତାଙ୍କର କାର୍ଯ୍ୟ କଲାବେଳେ ସେ ବିଷୟରେ ମଧ୍ୟ ତାଙ୍କର ପ୍ରସ୍ତାବ ରଖିଥିଲେ। ତାକୁ ମଧ୍ୟ ଆମେ ଆଜି ଶୁଣିଛୁ, ଆଲୋଚନା କରିଛୁ ଏବଂ ଖୁବ୍ ଭଲ ଭାବରେ ଆଜି ଆମେ ଏହି ଦିବସଟିକୁ ଆଜି ଆମେ ପାଳନ କରିଛୁ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।